ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Buffalo and All Farming channel। ତ ଦର୍ଶକ ବନ୍ଧୁ, ଆମ ପଛପଟେ ଆଜି hanging grow bag farming hydroponic ସିଷ୍ଟମରେ ଚାଷ ହେଉଛି। ତାର ଏବେ ହାରଭେଷ୍ଟିଂ ହେଉଛି। ଆଜି ପାଖାପାଖି 7 ଥର ହାରଭେଷ୍ଟିଂ ଚାଲିଛି। ଅଲରେଡ଼ି ଆମେ ଏନ୍ଥର ଲଗେଇଥିଲୁ, 180 ଗଛ ଲଗେଇଥିଲୁ। 4 କୁଇଣ୍ଟାଲ 80 କିଲୋ ପାଖାପାଖି ଆମେ ହାରଭେଷ୍ଟିଂ କରିସାରିଲୁନି। ପ୍ଲସ୍ ଆଜି ବି ହାରଭେଷ୍ଟିଂ ଚାଲିଛି। ତ ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ସିଷ୍ଟମରେ କଲେ ଆପଣଙ୍କର ଗଛର ଲଙ୍ଗଜିଭିଟିଟା ବି ଅଧିକା ରହିବ ଆଉ ପ୍ରଡକ୍ସନ୍ ବି ମଧ୍ୟ ବହୁତ ଭଲ ରହିବ। ଆଜି ଏଇଟା ଆମର ହେଇଗଲାଣି, ଲଗାଇଥିଲା ଜୁଲାଇରେ ଲଗାଇଥିଲା। ଜୁଲାଇରୁ ଆଜି ଏଇ ହିସାବକୁ ଦିଅନ୍ତୁ ଅକ୍ଟୋବର ଏବେ ଚାଲିଛି, ସମଥିଙ୍ଗ 15 ତାରିଖ ନା 18 ତାରିଖ ଚାଲିଛି ଏବେ। ପାଖାପାଖି 5 ମାସ ପ୍ଲସ୍ ହେଇଗଲାଣି। ଆଉ କିନ୍ତୁ ମାଟିରେ ଲଗେଇଥିଲେ ଆପଣଙ୍କର ଏତେବେଳକୁ ଆଉ ମାନେ ଗଛ ମରିଯାଇ ସାରନ୍ତାନି। 3 ମାସରୁ 4 ମାସ ଭିତରେ ଗଛ ମରିଯିବ। କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମରେ କଲେ ଆପଣଙ୍କର ଦିନ ଗଛର ଲଙ୍ଗଜିଭିଟିଟା ବି ଅଧିକା ଦିନ ରହିବ ଆଉ ପ୍ରଡକ୍ସନଟା ବି ଆପଣଙ୍କର ଅଧିକା ବାହାରିବ। ଏବେ ଦେଖିପାରୁଥିବେ ନୂଆ ନୂଆ ଆହୁରି ଡଙ୍କ ବାହାରୁଛି, ଏବେ କଡ଼ ବି ଆସୁଛି, ଦେଖିପାରୁଥିବେ। ଆଉ ଗଛ ଦେଖିଥିବେ, ଏବେ ସୁଦ୍ଧା ଗଛ କିଛି କିଛି ଗ୍ରୀନ୍ ଗ୍ରୀନ୍ ବି ରହୁଛି। ଆଉ ଦେଖିପାରୁଥିବେ ଏଇ ଯେ ପତ୍ର ଗୁଡ଼ା, ଇଏ ଅଟୋମେଟିକ୍ ତଳ ପତ୍ର ଇଏ ତାର ମାନେ ମରିକି ଖସିଯିବ। ପୁଣି ଏରକମ ନୂଆ ନୂଆ ଡଙ୍କ ତାର ବାହାରିକି ଚାଲିବ। ପୁଣି ଫ୍ଲାୱାରିଂରେ ସବୁ ଦେଖିପାରୁଥିବେ, ଫ୍ଲାୱାରିଂ ସବୁ ବାହାରିକି ଏଇ ଆସିକି ଚାଲିଲା ଏରକମ। ତ ତାର ତଳ ପତ୍ର ଏତିକି ତାର ଖସି ପଡ଼ିବ, ପୁଣି ଉପର ପତ୍ରକୁ ବଢ଼ି ବଢ଼ି ଚାଲିବ। ସେଥିପାଇଁ ଆପଣ ଟେନସନ୍ ନେବେନି। ଆକୁ ଯେଉଁ ଯାହା ବି ପ୍ରତ୍ୟେକ ଥର ଆପଣଙ୍କର ହାରଭେଷ୍ଟିଂ କଲା ସାରିଲା ପରେ କିଛି ଅର୍ଗାନିକ୍ ପେଷ୍ଟିସାଇଡ୍ ରହୁଛି ଆପଣଙ୍କର, ତାକୁ ସ୍ପ୍ରେ କରିବେ। ସେପଟେ ଦେଖିପାରୁଥିବେ ନାଉ ଏକା କରାହେଇଛି। ତ ଏବେ ହାରଭେଷ୍ଟିଂ ଅଲରେଡ଼ି ସେକଡ଼ ଚାଲିଛି। ଦେଖିପାରୁଥିବେ କଲରା ସବୁ ଧରିଛି ଏବେ ସଲରା। ତ ଦର୍ଶକ ବନ୍ଧୁ, ହ୍ୟାଙ୍ଗିଂ ସିଷ୍ଟମରେ କଲେ ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ ରହିବ, ଯାଇକି ଆପଣଙ୍କର ଦେଖିପାରୁଥିବେ ତଳେ ଆପଣଙ୍କର ଘାସ ରହୁଛି, ଆପଣଙ୍କର ପାଇଁ କିଛି ଟେନସନ୍ ନାହିଁ। ଯାଇକି ଆପଣଙ୍କର ଘାସ ରହିଲେ ବି ଆପଣଙ୍କର କିଛି ଅସୁବିଧା ହେବନି, କାହିଁକିନା ଆମର ତଳ ସହିତ କିଛି ସମ୍ପର୍କ ନାହିଁ। ଆମର ଉପରେ ସବୁ ଗ୍ରୋ ବ୍ୟାଗ୍ରେ ଆପଣଙ୍କର ଟଙ୍ଗା ହେଇକି ରଖାଯିବ। ଦେଖିପାରୁଥିବେ ତଳେ ଉପରେ ସବୁ ଗ୍ରୋ ବ୍ୟାଗ୍ରେ ଟଙ୍ଗା ହେଇକି ରଖାହେଇଛି। ଏଇଟା ସବୁ କୋକୋପିଟ୍ ଦିଆହେଇଛି। କୋକୋପିଟ୍ ଦେଇକି ଆମେ ଏଟାକୁ ଇଏ କରୁଛେ ହ୍ୟାଙ୍ଗିଂ ସିଷ୍ଟମରେ, ଯାଇକି ବନ୍ୟା ଜଳ ଆସିଲେ କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର କୋଡ଼ାକୁଡ଼ି ବି ଟେନସନ୍ ନାହିଁ, ଯାହା ୱାନ୍ ଟାଇମ୍ ଆପଣ ଷ୍ଟ୍ରକ୍ଚର ବନେଇବେ। ତ ଯେହେତୁ ଆମେ ବାଉଁଶରେ କରିଥିଲୁ, ତ ଏବେ ଆମେ ଆକୁ ସିମେଣ୍ଟ ପୋଲ ପୁରା ପାରମାନେଣ୍ଟ କରିବୁ, ଯାଇକି ଆମେ ଟୋଟାଲି କେବଳ ଅନଲି ଗଛ କ୍ରପ୍ କେବଳ ଏମିତିରେ ହିଁ ନେବୁ। ତ ବର୍ଷା ଦିନେ ବର୍ଷା ଟିକେ ହେଉଛି, ସେଥିପାଇଁ ଟିକେ ତକଲିଫ ରହୁଛି, ନହେଲେ ପୁରା ଅସୁବିଧା କିଛି ନାହିଁ। ଆରାମସେ ଆକୁ କରିକି ବି ଆପଣଙ୍କର ନିଜ ବାଡ଼ିରେ ବା ନିଜ ଜାଗାରେ ବି କରିପାରିବେ, ହ୍ୟାଙ୍ଗିଂ ପ୍ରପୋଜାଲ କରିପାରିବେ ବା ଛାତ ଉପରେ ଯଦି କରିବା ପାଇଁ ଚାହୁଁଛନ୍ତି ବି ଆରାମସେ ଆକୁ କରିପାରିବେ। ସେକଡ଼େ ଆମର ଯେଉଁ ହ୍ୱାଇଟ୍ ନେଟ୍ ଦେଖୁଛନ୍ତି, ସେଥିରେ ଆମର ଲଗାହେଇଛି, ଟମାଟୋ ଲଗାହେଇଛି, ପାଇପ୍ରେ ଡି ହାଇଡ୍ରୋପୋନିକ୍ରେ ଲଗାହେଇଛି। ଆଉ ଏପଟରେ ଆମର କରାହେଇଛି ପେସିଓ ହାଇଡ୍ରୋପୋନିକ୍ ଯେଉଁଟା କରାହେଇଛି, ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ ଫାର୍ମିଂ ଯେଉଁଟା କହୁଛେ। ଦେଖିପାରୁଥିବେ ସିଷ୍ଟମ୍ ଦେଖିପାରୁଥିବେ। ତ ଏଇଟା ବି କରିବା ପାଇଁ ହେଲେ ବି ଆପଣଙ୍କର ବିଶେଷ କିଛି ବି ପଇସା ଅଧିକା ଖର୍ଚ୍ଚ କରିବାକୁ ପଡ଼ିବନି, ଯାଇକି ଆପଣଙ୍କର କମ୍ ପଇସାରେ ଖର୍ଚ୍ଚ ହେଇଯିବ। ପାଖାପାଖି ସିଷ୍ଟମ୍ ପାଇଁ 13-14 ହଜାର ଟଙ୍କା ଭିତରେ ସମଥିଙ୍ଗ ଖର୍ଚ୍ଚ ହେଉଛି। ଏବେ ସେକଡ଼ ହାରଭେଷ୍ଟିଂ ହେଇକି ବୁରାର ସବୁ ଛତା ହେଉଛି, ଯାଇକି ଆଜି ମାର୍କେଟକୁ ଯିବ। ଆଜି ବା ଏଠି ବେପାରୀ ନେଉଛନ୍ତି 40 ଟଙ୍କା 45 ଟଙ୍କା ଲେଖା ଆମ ପାଇଁ ଦିଆହେଉଛି, ମାନେ ହୋଲସେଲିଂ କରାହେଉଛି। ମାର୍କେଟରେ ଏମିତି 60 ଟଙ୍କା ଲେଖା ବିକ୍ରି ହେଉଛି, 65 60 ବିକ୍ରି ହେଉଛି। ଆମେ 45ରୁ 50 ଭିତରେ ଆମେ ହୋଲସେଲିଂ କରୁଛେ। ଆଉ ସବୁବେଳେ ଆର ଡିମାଣ୍ଡ ବି ରହୁଛି ଆଉ ଭଲ ରେଟ୍ ବି ରହୁଛି। ଏବେ ହାରଭେଷ୍ଟିଂ ଆମର ଚାଲିବ। ତ ଏବେ ଆମର ହାରଭେଷ୍ଟିଂ ଆରମ୍ଭ ହେଲା, କାଟା କଟା ହେଉଛି। ସେପଟେ ଫୁଲ୍ ହେଇଥିଲା, ସେଥିପାଇଁ ଆରପଟକୁ ଯାଇଥିଲା ଢାଳିଦେ। ଏବେ କାଟିକି ଏଠି ରଖାଯିବ। ଆଉ ଯେତେବେଳେ କାଟିବେ ବି ଆପଣ ସବୁବେଳେ କଇଁଚିରେ କାଟିବା ପାଇଁ ବି ଚେଷ୍ଟା କରିବେ।
ଏବେ ଦେଖିପାରୁଥିବେ ଟୋଟାଲି ଆମର ହାରଭେଷ୍ଟିଂ ଚାଲିଛି, ସେପଟେ ଚାଲିଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ତ ନେକ୍ସଟ ଆପଣମାନଙ୍କୁ ଦେଖେଇବି ଆର କେଉଁ ଭଳି ଭାବରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାର ହିସାବ ଦେଖେଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। Thank you, Namaste, Jay Jagannath. Thank you, welcome, Jay Kisan.